ମା ବାପା ଛେଉଣ୍ଡ ଦେବାଶିଷ ଓ ଆଶିଷକୁ ମିଳିଲା ସାହାରା। ପୋଷ୍ୟପୁତ୍ର ଭାବେ ଆପଣାଇନେଲେ ଯୁବ ବିଜେପି ନେତା ଚିତ୍ତରଞ୍ଜନ ଦାସ। ମା ନାହିଁ ଯାହାର, ସାହା ନାହିଁ ତାହାର। କିନ୍ତୁ ଯାହାର ଉଭୟ ମା ଓ ବାପା ନାହାନ୍ତି, ସେମାନେ ତ ଏ ଦୁନିଆରେ ଅନାଥ। ସେମାନଙ୍କୁ କେବଳ ଯାହା ଈଶ୍ୱର ହିଁ ଭରସା। ତେବେ ଏମିତି ବାପା ମାଙ୍କୁ ହରାଇ ଦୁର୍ଦିନରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ାର ଦୁଇ ଭାଇ ଆଶିଷ ଏବଂ ଦେବାଶିଷ। ଏମାନଙ୍କ ଭବିଷ୍ୟତ ଚିନ୍ତା ତ ପରର କଥା, କିନ୍ତୁ ବର୍ତ୍ତମାନ ଏମାନଙ୍କ ପାଖରେ ଟଙ୍କାଟିଏ ଅର୍ଥ ବି ନାହିଁ ନିଜ ମାଙ୍କର ଶୁଦ୍ଧିକ୍ରିୟା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମର ତ୍ରିଲୋଚନ ସେଠୀ ଗତ 3 ବର୍ଷ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଥିଲା। ସ୍ତ୍ରୀ ନମିତା ଓ ଦୁଇ ପୁଅ ଆଶିଷ, ଦେବାଶିଷଙ୍କୁ ନେଇ ନମିତାଙ୍କ ପରିବାର ବହୁ ଦୁଃଖ କଷ୍ଟରେ ଚାଲିଥିଲା। ବଡ଼ ପୁଅ ଆଶିଷ ନବମ ଶ୍ରେଣୀରେ ପଢୁଥିବା ବେଳେ ସାନ ପୁଅ ଦେବାଶିଷ ଷଷ୍ଠ ଶ୍ରେଣୀରେ ପଢୁଛି। ବାପା ଆରପାରିକୁ ଚାଲିଯିବା ପରେ ଦୁଇ ପୁଅଙ୍କୁ କିପରି ଭଲ ମଣିଷ କରିବେ ଓ ବାଟ ଚାଲିବା ଶିଖାଉଥିବା ବୋଉ ନମିତା ଗତ 18 ତାରିଖ ଦିନ ବ୍ରେନ୍ ଷ୍ଟ୍ରୋକ୍ରେ ଆରପାରିକୁ ଚାଲିଗଲେ। ଏବେ ନମିତାଙ୍କ ଦୁଇ ଅନାଥ ପୁଅ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ବୋଉର ଶବ ସତ୍କାର ପାଇଁ ହରିଶ୍ଚନ୍ଦ୍ର ଯୋଜନାରୁ ସରପଞ୍ଚ 3000 ଟଙ୍କା ପ୍ରଦାନ କରିଥିଲେ, ଯାହାକି ଶବ ସତ୍କାରରେ ସରିଗଲା। ଏବେ ବୋଉର ଶୁଦ୍ଧିକ୍ରିୟା କରିବା ପାଇଁ ଦୁଇ ଭାଇଙ୍କ ନିକଟରେ ଟଙ୍କାଟିଏ ବି ନାହିଁ। ଶୁଦ୍ଧିକ୍ରିୟା କିପରି କରିବେ, ଚିନ୍ତାରେ ଦୁଇ ପୁଅ। ଆଶିଷ ଓ ଦେବାଶିଷଙ୍କ ନିକଟରେ ଫୋନ୍ଟିଏ ନଥିବା ବେଳେ ପଡ଼ୋଶୀ ବଡ଼ ବାପାଙ୍କୁ କହି ବଡ଼ ବାପାଙ୍କ ଫୋନ୍ରେ ଫେସବୁକ୍ ଏବଂ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଫଟୋ ଉଠାଇ ବୋଉର ଶୁଦ୍ଧିକ୍ରିୟା କରିବା ପାଇଁ ସାହାଯ୍ୟ ମାଗିଛନ୍ତି। ଜିଲ୍ଲାପାଳଙ୍କ ନିକଟକୁ ଆସି ସାହାଯ୍ୟ ଭିକ୍ଷା ମଧ୍ୟ କରିଛନ୍ତି। ଅନ୍ୟପଟେ କେବଳ ଶୁଦ୍ଧିକ୍ରିୟା ପାଇଁ ନୁହେଁ, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ତଥା ସରକାର ଏହି ଦୁଇ ଭାଇଙ୍କ ପାଠପଢ଼ା ଦାୟିତ୍ୱ ବହନ କଲେ ଏହି ଦୁଇ ଭାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ଚର୍ଚ୍ଚା ଜୋର ଧରିବା ପରେ ଏହି ଦୁଇ ଅନାଥ ବାପା ମା ଛେଉଣ୍ଡ ଖବର ପାଇବା ମାତ୍ରେ ତାଙ୍କୁ ସହଯୋଗର ହାତ ବଢ଼ାଇ ତ ଖାଲି ନାହାନ୍ତି, ସବୁଦିନ ପାଇଁ ଭବିଷ୍ୟତ ନୂଆ ଜୀବନ ଦେଇଦେଲେ ଧାଇଁ ଆସି ବିଜେପି ଯୁବ ନେତା ଚିତ୍ତରଞ୍ଜନ ଦାସ। ସେ ଏ ବାପା ମା ଛେଉଣ୍ଡ ଦେବାଶିଷ ଓ ଆଶିଷଙ୍କୁ କୋଳେଇ ନେଇଛନ୍ତି, ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଛନ୍ତି। ଚିତ୍ତରଞ୍ଜନ କହିଛନ୍ତି, ରାଜନୀତିରେ ସ୍ୱାର୍ଥ ପାଇଁ ରାଜନୀତି କରାଯାଏ ନାହିଁ। ଯାହା ଅଛି, ଯାହା ପାଇବି, କେବଳ ଧର୍ମ ପାଇଁ, ମାନବିକତା ପାଇଁ, ଆଶୀର୍ବାଦ ପାଇଁ। ବର୍ତ୍ତମାନଠୁ ଭୁବନେଶ୍ୱରରେ ରହି ପାଠପଢ଼ା, ରହିବା, ଖାଇବା, ମଣିଷ ହେବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ବାପା ଭଳି ନେବେ ଚିତ୍ତରଞ୍ଜନ ଦାସ। କେନ୍ଦ୍ରାପଡ଼ା ମହାକାଳପଡ଼ା ଜଣେ ଜଣାଶୁଣା ଯୁବ ବିଜେପି ନେତା। ଗରିବ ଲୋକ ଓ ଅସହାୟଙ୍କ ପାଇଁ ସେ ନିଜ ଫାଉଣ୍ଡେସନ ପକ୍ଷରୁ ସବୁବେଳେ ଛିଡ଼ା ହୋଇ ଆସନ୍ତି। କିନ୍ତୁ ଆଜି ସେ ସମାଜ ଆଖିରେ ମଣିଷ ପଣିଆ ସୀମା ଅତିକ୍ରମ କରି ଦେଖାଇଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଚିତ୍ତରଞ୍ଜନ ଦାସ, ଯୁବ ନେତା, ମହାକାଳପଡ଼ା ନିର୍ବାଚନ।
ଦେବାଶିଷ ଓ ଆଶିଷକୁ ଆପଣ ଯୋଉ ଆଡପ୍ଟ କଲେ, ତାପରେ କ'ଣ କହିବେ?
ନାଇଁ, ଦେବାଶିଷ ଆଶିଷଙ୍କର କେହି ନାହାନ୍ତି ଘରେ। ତାଙ୍କ ବାପାଙ୍କର ଆଗରୁ ଦେହାନ୍ତ ହେଇଥିଲା, ମାଆଙ୍କର ଆଜି 11 ଦିନ।
ତ ଗାର୍ଡ଼ିଆନ୍ ନାହାନ୍ତି ଏବେ ଗାର୍ଡ଼ିଆନ୍?
ତାଙ୍କର କଥା କେହି ବୁଝିବା ପାଇଁ ଏବେ ଗାର୍ଡ଼ିଆନ୍ ମୁଁ। ତାଙ୍କର ଯାହା ଭଲ ମନ୍ଦ ହେବ, କେମିତି ଖାଇବେ, ରହିବେ, ପାଠ ପଢ଼ିବେ, ସେ ଦାୟିତ୍ୱ ଆଜିଠୁ ମୁଁ ନେଉଛି।
କ'ଣ କରିବେ ତାଙ୍କୁ?
ପାଠ ପଢ଼ିବେ, ଭଲରେ ରହିବେ, ଖାଇ ପିଇକିରି। ମଣିଷ ହେଲା ପରେ ସେ ଚିନ୍ତା କରିବେ କ'ଣ କରିବେ। ସେ ଯେତେବେଳେ ବଡ଼ ହେଇଯିବେ, ସେତେବେଳେ ଡିସିସନ୍ ତାଙ୍କ ଉପରେ ହେବ। ବଡ଼ ହେବା ଯାକେ ଦାୟିତ୍ୱ ମୋର।
ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ କୋଉଠି ରଖିବେ?
ଭୁବନେଶ୍ୱରରେ ରଖିବି ବୋଲିକିରି କଥାବାର୍ତ୍ତା ହେଇଛି। ତାଙ୍କର ବଡ଼ ବାପା ମଧ୍ୟ ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମର ପୂର୍ବତନ ସରପଞ୍ଚ ଥିଲେ ମଣ୍ଟୁ ଭାଇ, ସେ ବି ସହଯୋଗ କରିବେ ସାଙ୍ଗରେ। ତାଙ୍କୁ ନେଇକରି ଭୁବନେଶ୍ୱରରେ ପହଞ୍ଚାଇବେ ବୋଲି କଥା ହେଇଛି। 2-4 ଦିନ ପରେ ପହଞ୍ଚିଲେ ତାଙ୍କର ଯାହା ବ୍ୟବସ୍ଥା ମୁଁ ସବୁ ବୁଝିବି।
ଖବର କେମିତି?
5-7 ଦିନ ହେଲାଣି ପାଇଲେଣି। ସୋସିଆଲ ମିଡ଼ିଆରେ ବହୁତ ଦେଖିଲି, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ବି ଧନ୍ୟବାଦ ଦେବି।
ମନ ବିଚାର କ'ଣ ଅଛି?
ଏ ଜୀବନରେ ତ ଏମିତି ବହୁତ କାମ କରାହେଇଛି। ଇଚ୍ଛା ହେଲା ଯଦି ଏମିତି କିଛି କାମ କଲେ ଆତ୍ମାକୁ ଶାନ୍ତି ମିଳେ। କିଛି ଯେଉଁମାନଙ୍କର କେହି ନାହାନ୍ତି, ଗରିବ ଅନାଥ ପିଲା, ସେମାନଙ୍କୁ ଆମେ ଭୁବନେଶ୍ୱରରେ ବି ବହୁତ ଜାଗାରେ ସାହାଯ୍ୟ କରୁଛୁ। ତେଣୁ ଯେତେବେଳେ ନିଜ ଅଞ୍ଚଳ, ତେଣୁ ଏମାନଙ୍କୁ ସାହାଯ୍ୟ କରିବା ନିହାତି ଆବଶ୍ୟକ ବୋଲି ଭାବିକିରି କରୁଛୁ।